ଇଏ ସବୁ କରିସ୍ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀ ଯେଉଁ ସ୍ନେହ ଶ୍ରଦ୍ଧା, ସେ ସ୍ନେହ ଶ୍ରଦ୍ଧା ମଧ୍ୟ ଧାମନଗରବାସୀଙ୍କୁ ଦେଇଛନ୍ତି। ଆଜି ଦେଖନ୍ତୁ, ଜଣେ ମା ଆଜି ପ୍ରାର୍ଥିନୀ ହେଇଛନ୍ତି, ସେ ମଧ୍ୟ ଅବନ୍ତୀ ଦାସ। ଏ ଗୋଟେ ବହୁତ ବଡ଼ କଥା। ଗୋଟେ ସାମାନ୍ୟ ଏସ୍ଏଚ୍ଜିରୁ ଆଜି ଆସିକି ସେ ଗୋଟେ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ। ଆପଣ ଧାମନଗରବାସୀ ଡିସାଇଡ଼୍ କରିସାରିଲେଣି ଏଥର ବିଧାୟକ ଭାବରେ ଅବନ୍ତୀ ଦାସକୁ ଦେଖିବା ପାଇଁ। ଏବଂ ଆପଣମାନେ ଦେଖନ୍ତୁ, ବିପୁଳ ସମର୍ଥନ ଦେଖନ୍ତୁ ଚାରିଆଡ଼େ। ଆମେ ଯୁଆଡ଼େ ବି ଯାଉଛୁ, ଶହ ଶହ ସଂଖ୍ୟାର ଯୁବକ, ଛାତ୍ର ଏବଂ ମୁଖ୍ୟ କର୍ମୀମାନେ ହଉ ସାମିଲ ହେଉଥିବା ବେଳେ ଛକ ଛକ ଜାଗାରେ ଶହ ଶହ ମହିଳାମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତ ଏଠୁ ଯେଉଁ ଯାହା ଜଣାପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଉପଯୁକ୍ତ ନିଷ୍ପତ୍ତି। ଆମେ ଲୋକଙ୍କ ସହିତ ଅଛୁ। ପଲିଟିକାଲ ଲାଇଫରେ ଆପଣ ଲୋକଙ୍କ ସହିତ ରହିଲେ ନିଶ୍ଚିତ କିଛି ଲୋକଙ୍କ ଯାହାର ହଜମ ହେଉନି, ସେ ଷଡ଼ଯନ୍ତ୍ର। ଭାରି ଭଲ ଲାଗିଲା ଆପଣ ଟିଭି କି ଯେ ବାସ୍ତବ କଥା ଆପଣ ଜାଣିଛନ୍ତି ଯେ ଷଡ଼ଯନ୍ତ୍ର କରି କରୁଛନ୍ତି, ତ ସେଇଟା ଭାରି ଖୁସି ଲାଗିଲା ଯେ ଆପଣମାନେ ବାସ୍ତବ କଥା ବୁଝିଛନ୍ତି ଯେ ଷଡ଼ଯନ୍ତ୍ର କଥା। ଶୁଣନ୍ତୁ, କିଛି ଫରକ ପଡ଼ିବନି। ଏସବୁ ଆମେ ଛୁଆଟି ବେଳୁ ଦେଖି ଦେଖି ଆସୁ ଆଜ୍ଞା, ବାପା, ଭାଇ ଏବଂ ଆଜି ମୁଁ ବିଧାୟକ ହେଇଛି। ଏସବୁ ରାଜନୀତିରେ ଏରା ଗୋଟି ଚାଳନା। ନିହାତି ଯେ ବିରୋଧୀ ରହିବେ, ଯିଏ ସହିପାରିବେ ନାହିଁ, ସେ ତାଙ୍କର ଏଇ ଜିନିଷ କରିବେ। ପଲିଟିକାଲ ରାଇଭାଲ ଜିନିଷଟା ରହିବ। ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରଠୁ ନେଇକି ଦେଖନ୍ତୁ, ଆପଣଙ୍କର ବିଧାନସଭା କ୍ଷେତ୍ର ହେଉ କି ଆପଣଙ୍କର ନ୍ୟାସନାଲ୍ ଲେବୁଲରେ ବି ରାଜନୀତି ହେଉ, ଯେଉଁଠି ଦେଖନ୍ତୁ, ଯିଏ ରାଜନୀତି କରିବ ସାଧାରଣତଃ ଯେ ବିରୋଧୀ ରହିବେ, ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ ରାସ୍ତାରୁ ହଟିବା ପାଇଁ ଚେଷ୍ଟା କରିବେ ରାଜନୈତିକ କ୍ଷେତ୍ରରେ। କିନ୍ତୁ ବାସ୍ତବ ମୁଁ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ, ଧାମନଗରବାସୀଙ୍କୁ, ସେମାନେ ଆମ ସହିତ ଅଛନ୍ତି ଏବଂ ଆମକୁ ଭଲ ପାଉଛନ୍ତି। ସେଇଟା ଗୋଟେ ବଡ଼ ଆଶୀର୍ବାଦ। ଆଉ କିଛି ମୁଷ୍ଟିମେୟ ଲୋକ ରହିବେ ଯେଉଁମାନେ ସିଟ୍ ପାଇଁ ଲୋଭ ଆଶାୟୀ ଏବଂ ବିନା ପଦପଦବୀରେ ଚଳି ପାରୁନାହାନ୍ତି, ସେଇମାନଙ୍କ ପାଇଁ କଷ୍ଟଦାୟକ ହେଉଛି।